ତତେ ଶୁଭୁନି? ଏ ସନ୍ଧ୍ୟା, ଆରେ ଦେଖ ଲୋ, ତୋର ଏଇ ହୁଣ୍ଡା ଭାଇଟାକୁ କେମିତି ତୋ ଦୁଆର ମୁହଁରୁ ଫେରେଇ ଦଉଛନ୍ତି। ଏ ସନ୍ଧ୍ୟା, ଆରେ ହୁଣ୍ଡା ଭାଇଟା ଏତେ ଡାକୁଛି, ତତେ କଣ ଶୁଭୁନି? ତୁ ବି ମୁହଁ ଚପା ଦେଇ ଲୁଚିଛୁ। ଆଲୋ ଏ, ତୁ ମୋ ସହିତ କଥା ନହେଲେ ନାହିଁ, ଏଇ ଗହଣା ଗାଣ୍ଠି ଦି ଖଣ୍ଡକ ନେଇଯା। ଏଇଠି ତତେ ମୋର ଆଳତି। ସନ୍ଧ୍ୟା, ଏ ସନ୍ଧ୍ୟା, ଏଇ ଦେଖ, ଏଇ ଗହଣା ଗାଣ୍ଠି ଦି ଖଣ୍ଡକ ଏଇଟା ଦାଦା ଦେଇଛନ୍ତି ଲୋ, ଏଇଟା ମୁଁ ଦେଇନି। ସନ୍ଧ୍ୟା, ଏ ସନ୍ଧ୍ୟା, ସନ୍ଧ୍ୟା।
ସରିଗଲା
ଆଲୋ ଏ ସନ୍ଧ୍ୟା, ଏସବୁ କଣ ହେଇଗଲା? ଏସବୁ ମୁଁ କଣ ଦେଖୁଛି? ହେ ଭଗବାନ, ମୋ ଭଉଣୀର ଏ ଦୃଶ୍ୟ ଦେଖିବା ଆଗରୁ ମତେ ଅନ୍ଧ କରିଦିଅ ପ୍ରଭୁ, ମତେ ଅନ୍ଧ କରିଦିଅ। ସନ୍ଧ୍ୟା, କହ, ତୋ ପରି ଅବସ୍ଥା କିଏ କରିଛି? ତୋର ସୁଖର ସଂସାରକୁ କିଏ ଛଡ଼େଇ ନେଇଛି? ମତେ କହ ସନ୍ଧ୍ୟା, ଏସବୁ କେମିତି ହେଲା?
ପବନରେ ବାଲି ଘରଟା ଭାଙ୍ଗି ବାଲିରେ ମିଶିଗଲା। ଆଉ କାଲି ରାତିରେ ସମୀର ଆମ ସମସ୍ତଙ୍କୁ ଛାଡି ଚାଲିଗଲା, ଚାଲିଗଲା।
ସେମାନେ ତାକୁ ମାରିଥିଲେ। ସବୁଦିନ ପାଇଁ ସେ କାଳ ରାତିରେ ସେମାନେ ମୋ ଠାରୁ ସବୁଦିନ ପାଇଁ ଛଡେଇ ନେଇଗଲେ।
କାଲି ମାରିଦେଲେ? ତାମାନେ ମୁଁ ଯାହାକୁ ଦେଖିଲି ସେ କଣ ମୋ ଭଉଣୀର ଶଙ୍ଖାସି ନୁହେଁ? ନାଇଁ! ମୁଁ ଦେଖିଛି, ମୁଁ ଚିହ୍ନିଛି। ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି। ମୁଁ ସେମାନଙ୍କୁ ପୁଲିସରେ ଧରେଇ ଦେବି। ହଁ, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ନୁହଁ।
ଜୀବନଟା କିଛି କଟି ପଡ଼ିବ, ଜଳିଗଲେ ଟିକେ କରେ ଜୀବନଟା କିଛି ବଳିବ, ଜଳିଗଲେ ଟିକେ କରେ ମଣିଷର ଆଶା ପାଣି ଖୋଜେ ପକେ
ବାଦଲ ସାର୍ ରହିଲେ ଆମର ଭଲ, ଚାରିଆଡେ ଘଟି ଯାଉଥିବ। ବଞ୍ଚିଲେ ମାନେ କୋଉ ଦମରେ ବଞ୍ଚିଲେ? ହଁ, ପକେଟଟା ପୁରା ଖାଲି କରିଦେଲେ ହେଲା, ଆଜିକାଲି ପୁରା ଖୋଲମ ଖୋଲା।
କି କାମ ବାକି ରଖିଛି? ସକାଳୁ ସକାଳୁ ସ୍ୱାଧୀନ କରିଦେଇଛି ନା ଆଉ। ଗୁଣ୍ଡା ବଦମାସ ହାତରୁ ଛାଡ଼ିଦେଲେ ସିନା। ଦଙ୍ଗା ହାଙ୍ଗାମା ଲୁଟରାଜ ଯିବା ବେପାର ଚାଲିବ। ଆଉ ଏସବୁ ଚାଲିଲେ ଆମର ପକେଟ ପୁରିବ ସାଙ୍ଗ, ପକେଟ।
ଆରେ, ଦ୍ୱାର ଖୋଲିନି।
ଏଦିନ ପରେ ଚାନ୍ସ ମିଳିଛି, ଢାଳିଦେବି।
ଆସ୍ତେ ଆସ୍ତେ
ଜମିବ ସାଙ୍ଗ, ଜମିବ। ଆଜି ବାସ୍ନା କହୁଛି, ଆହା।
ବୁଝିଲେ ବାଦଲ ବାବୁ, ତମର ଏ ଦିଟାକ ଗୋଟେ ଗୋଟେ ଲୁଜ କ୍ୟାରେକ୍ଟର। ଆରେ, ଜିନିଷ ଏମିତି ଖୋଲା ରଖିଛନ୍ତି, ଅର୍ଥାତ୍ ମତେ ବାହାରୁ ଡାକୁନାହାନ୍ତି।
ଅର୍ଡର, ଅର୍ଡର, ଏ ବାଦଲ ମହାନ୍ତିର ଅର୍ଡର। ପାନ ଦୋକାନରୁ ଆରମ୍ଭ କରି ପାର୍ଲାମେଣ୍ଟ ଯାଏ, ସୁଲଭ ଶୌଚାଳୟ ଆରମ୍ଭ କରି ଦୁର୍ଲଭ ବେଶ୍ୟାଳୟ ଯାଏ, ସବୁ ଜାଗାରେ ଚାଲିବ, ଖୋଲମ ଖୋଲା ଚାଲିବ।
ଆରେ, ସେଇଥିପାଇଁ ପରା କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆମେ ଦଉଥିବୁ, ତମେ ନଉଥିବ, ତମେ ଦଉଥିବ, ଆମେ ନଉଥିବୁ, ଏମିତି ଭାବରେ ଆଦାନ ପ୍ରଦାନ ଚାଲିଥିବ।
ଆଉ ସାଥିରେ ଯିଏ ବାଧା ଦେବ ସେ ମରିବ। ଠିକ ଇନ୍ସପେକ୍ଟର ସମୀର ମହାପାତ୍ର ଭଳିଆ ମରିଯିବ।
ଖାଲି ମରିବନି ବେ, ତାର ଲାଶର ପତ୍ତା ବି କେହି ପାଇବେନି।
ପିଲା ଲୋକ, ରକ୍ତ ଗରମ ଅଛି, ମୋ କଥା ସେ ବୁଝିଲାନି। ସେ ମରିବନି ତ ତା ପାଇଁ କଣ ମୁଁ ମରିବି?
ଲୁଜ କ୍ୟାରେକ୍ଟର। बाप से बेटा ज्यादा है। ଆରେ, ବାପା ଦେଶ ସେବା କରିବାକୁ ଯାଇ ସ୍ତ୍ରୀକି ହରେଇଲା, ପଙ୍ଗୁ ଅଥର୍ବ ହେଇ ଘରେ ବସିଲା, ଆଉ ପୁଅଟା ଏକାଥରକେ ସ୍ୱର୍ଗକୁ ଚାଲିଗଲା।
ସ୍ୱର୍ଗକୁ ଚାଲିଗଲା କଣ ବୁଝିଲେ? ସ୍ୱର୍ଗକୁ ଚାଲିଗଲା କଣ ହେଲା ନାରଦ? ସେଇଟା ଦିନି ଭିତରେ ତମ ବାଣୀ ବଦଳେଇ ଦେଇଥିଲା। ଭଗବାନ ତା ଆତ୍ମାକୁ ସଦ୍ଗତି କରନ୍ତୁ।
ଲୁଜ କ୍ୟାରେକ୍ଟର। ଆରେ ଏ, ତମେ ଗୁଡାକ ଖାଲି ଗୋଟା ଗୋଟେ ଲୁଜ କ୍ୟାରେକ୍ଟର। ଆରେ, ସେ ଇନ୍ସପେକ୍ଟର ପାଇଁ ଟିକେ ନୀରବ ପ୍ରାର୍ଥନା କରୁନା।
କଣ କହୁଥିଲା ସାଙ୍ଗ? ତୁ ତ ଜଏଣ୍ଟରେ ଅଛୁ କହୁଛୁ, ମୁଁ ଅଧିକା କଣଟା କହିବି?
ନୋ, ଆଜିକାଲି ତମେ କାହିଁ କିଛି କହିବନି। ତୁମେ ବାହାରକୁ ଯାଅ, ଆଉ ମୁଁ କହିବି, ସମସ୍ତେ ଶୁଣିବେ।
ଆରେ ଯା, ଚାହୁଁଛ କଣ?
Yes sir.
ନାହିଁ, ନାହିଁ, ନାହିଁ। ଆଜିଠାରୁ ଗୁଣା ପଣ୍ଡା ପଡ଼ିବ, ତା ବନ୍ଦ ହେଇଥିବା ଦେଶୀ ମାଟିର ଦରବାଜା ଗୁଡାକ ଆପେ ଆପେ ଖୋଲିବ, ଆଉ ଅକରାଟ ଘାଟ ପାଖରେ ସିଜ୍ ହେଇଥିବା ଟ୍ରକ୍ ଗୁଡାକ ଫାଟକ ପାର ହବ, ଆଉ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିବା ଦେଶୀ ମଦ ଗୁଡାକ ଖଲାସ ହବ। ସବୁ ହେବ ଗୁନା, ଆରେ ସବୁ ହେବ। ସବୁ ପରେ ବି ମଧ୍ୟ ସେ ରିଟାୟାର୍ଡ ଡିଏସପି ସଂଗ୍ରାମ ମହାପାତ୍ର ପାଖରେ ଆମର ଅନେକ ହିସାବ ନିକାଶ ବାକି ଅଛି। ଯେମିତି ହେଲେ ପ୍ଲାନ୍ ପ୍ରୋଗ୍ରାମ କରି ତା ପରିବାରଟାକୁ ଆମକୁ ଛାରଖାର କରିଦେବାକୁ ପଡିବ। ଏ ଗୁନା, ଉଠା ଉଠା, ସେ ଛୁରୀ, ତା ପରିବାରଟାକୁ ଛାରଖାର କରିଦେ।
ଏ ପୁଲିସ ବାବୁ, ଏ ଛାଡ଼ବେ, ଛାଡ଼, ମତେ କଣ ଧରୁଛୁ? ଛାଡ଼ବେ। ପୁଲିସ ବାବୁ, ପୁଲିସ ବାବୁ,
ମୁଁ ଦେଖିଛି କାଲି ରାତିରେ ଯିଏ ପୁଲିସ ବାବୁଙ୍କୁ ମାରିଦେଲା, ମୁଁ ଦେଖିଛି।
ଦେଖିଲେ ତ ଠିକ ଚିହ୍ନି ପାରିବ?
ମୁଁ ଆଖି ଛୁଉଁଛି ଆଜ୍ଞା, ମୁଁ ଠିକ ଚିହ୍ନି ପାରିବି। ସେ ମୋରି ଭଳିଆ, ତା ମୁହଁରେ ଦାଢି ଅଛି। ହଁ, ଦେଖିଛି ମୁଁ।
ତାହେଲେ ତୁ ଶଳାଟି ମର୍ଡର କରି ଆଜି ସକାଳେ ଚୁଟି କାଟି ଆଜି ମତେ ସଫେଇ ଦଉଛୁ, ସଫେଇ।
ନାଇଁ ନାଇଁ ଆଜ୍ଞା, ଏମିତି କଣ କହୁଛନ୍ତି? ମୁଁ କାହିଁକି ତାକୁ ମାରିବି ଯେ? ସେ ପରା ମୋର ଭିଣୋଇ। କହିଲ କହିଲ ପୁଲିସ ବାବୁ, କିଏ କାହାର ଭଉଣୀକୁ ବିଧବା କରିପାରେ? ଜାଣିଲ ନା ପୁଲିସ ବାବୁ, ମୋ ସନ୍ଧ୍ୟାଟା କାଲି କେତେ କାନ୍ଦୁଛି। ତା ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି, ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ଆଉ ତାକୁ ଧଳା ଲୁଗା ପିନ୍ଧେଇ ଦେଇଛନ୍ତି। ନାଇଁ ନାଇଁ ନାଇଁ।
ଭଉଣୀର ଦେହର ଲୁଗାଟା ଏବେ ପର୍ଯ୍ୟନ୍ତ ଅଛି, ହେଲେ ଆଉ କିଛି ସମୟ ପରେ ତାକୁ ଖୋଲି ଆଣିବି।
ଏ ଶଳା, ତୁ ଛାଡ଼ ମତେ, ଛାଡ଼ କହୁଛି।
ଇରେ ମନୁଆ ତୁ!
ଇରେ ମାମୁଁ, ତୁ ଆଇଛୁ ମାମୁଁ?
ହଁ ରେ ଭଣଜା। ଆରେ ଭାଣିଜୀ ଜୋଇର ମଲା ଖବରଟା ଶୁଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ପ୍ରକୃତ ଘଟଣା ବୁଝିବା ପାଇଁ ଥାନାକୁ ମୁଁ ଚାଲି ଆସିଲି।
କଣ ଆଉ ବୁଝେ ବୁଝେ? ତୁ ସେ ପୁଲିସ ବାବୁଙ୍କୁ କହ, ସେ ତାକୁ ବାନ୍ଧୁ, ଫାଶୀ ଦଉ, ତା ନହେଲେ ମୁଁ ଶଳାକୁ ଛାଡ଼ିବିନି, ଜୀବନରେ ମାରିଦେବି।
ହଁ, ତାକୁ ମୁଁ ଫାଶୀ ଦେବି, ହେଲେ ତୁ ତୋ ବାଟରେ ଚାଲିଯା।
ହଁ, ଏମିତି କହିଦେଲେ ଚାଲିଯିବି ଆଉ? ମୋ ଆଗରେ ତାକୁ ବାନ୍ଧେ, ଫାଶୀ ଦେ, ତା ନହେଲେ ମୁଁ ଛାଡ଼ିବିନି। ଏ ହାରାମଜାଦା ଦେଖୁଛି, ମାରିଦେବି, ଛାଡ଼େ।
ମନୁଆ ଆମର ଠିକ କହିଛି ପୁଲିସ ବାବୁ। ଆରେ ହେ, ନିଜ ଆଖିରେ ଦେଖିଛି ମାନେ ଏଟା ତୁମକୁ କାହିଁକି, ଦରକାର ପଡ଼ିଲେ ସାରା ଦୁନିଆଟାକୁ ସେ ଚିହ୍ନେଇ ଦେବ ନା।
ନାଇଁ ନାଇଁ ନାଇଁ।
ଏ ଶଳା, ସେ ସୁଯୋଗଟା ତୁ ପାଇବୁନି।
ଆବେ ଶଳା, ଶଳା ବାନ୍ଧିକି ଧରି ଚୁଅ ବତଉଛୁ ଶଳା। ମୋ ହାତଟା ଖୋଲ, ତାପରେ ଦେଖିବୁ ଏ ହଳୁଆ ହାତ ତାକତ କେତେ ଶଳା।
ଥାନା ଭିତରେ ଖୁନ ଖରାପ କରି ମୋ ଚାକିରି ଖାବୁ ନା କଣ? ଆରେ ଚିହ୍ନିବା ପାଖରେ ମୋ କଥା। ସେଥିପାଇଁ ତା ଦେହ କଣ କଲା, ତା ଆଖି ଲାଗି।
ଆବେ ଅଳ୍ପ।
ଏ ବାବୁ, ଏ ମୋ ଆଗରେ ମୋ ଭଣଜାଟାକୁ ମାରିଦିଅ ନା।
ହେଇଟି ବାବୁ।
ହେଇଟି ବାବୁ, ମୁଁ
ହଁ, ତୁ ବୁଝା ମାମୁଁ। ହଁ, ତା ନହେଲେ ଶଳାକୁ ମୁଁ ଛାଡ଼ିବିନି।
ମୁଁ ବୁଝାଉଛି ମୁଁ ବୁଝାଉଛି ମନୁଆ।
ଜୀବନରେ ମାରିଦେବି।
ହେଇଟି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି। ଏ ବାବୁ, ମୋ ଆଗରେ ମୋ ଭଣଜାଟାକୁ ତମେ ଏମିତି ମାରିଦିଅ ନା, ମାରିଦିଅ ନା ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ,
ଆରେ ମତେ ଛାଡ଼ି ଦିଅ। ଆରେ ମୋ ଭଣଜା ପାଖକୁ ମତେ ଯିବାକୁ ଦିଅ, ମତେ ଛାଡ଼ି ଦିଅ। ଏଇଟାକୁ ନେଇଯାଅ, ମେଡିକାଲ ବାରଣ୍ଡାରେ ପକେଇ ଦେଇ ଆସିବ, ଆଉ ରିପୋର୍ଟ ଲେଖିଦବ ସିମ୍ପଲ ଆକ୍ସିଡେଣ୍ଟ।
କାଇଁ ଛାଡ଼ି ଚାଲିଗଲୁ ମତେ? ମେଘ ମତେ ନେଇ ଛାଡ଼େ ସେଇ ମୋ ଡହରା ପାଶେ। ତୁ ଚାଲିଗଲୁ ତୋ ଶାଶୁଘର ଫୁଲର ବାଡ଼ିରେ, ମତେ ନେଇଗଲେ ପୋଲିସ ରାଉତ, ରଖିଦେଲେ ହାଜତରେ। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।
ହେଇଟି ଅନେଇଲ।
ଦେଖେଇଲ।
ଏମିତି ଅଲକ୍ଷଣ କଥା କାହିଁ କହୁଛ କହିଲ? ଏଇ, ତମେ ବୁଝିପାରିବନି, ତମେ ଛାଡି ଚାଲିଗଲା ପରେ ମୋ ମନ ମନରେ ନିଆଁ ଲାଗିଗଲା।
ମିଛ, ସବୁ ମିଛ। ତୁମ ପଛରେ ଗୋଡ଼େଇ ଗୋଡ଼େଇ ମୋ ଦରଦରା ନାଁରେ ଆଜି ପାଣି ପଶି ଯାଇଛି। ତୁମ ଇଶାରାକୁ ଭରସା କରି ମୋ ଅନ୍ତସନ୍ଧିଆ ମନ ଆଜି ଶୁଖିଲା ପାମ୍ପଡ଼ ହେଇଯାଇଛି। ଏ ଜୀବନେ, ମୋ ଜୀବନେ ଲୁହ ନାହିଁ, ହସ ନାହିଁ, ତୋ ବଞ୍ଚିବାର କିଛି ମାନେ ନାହିଁ।
ଅନେଇଲ, ତମେ ବଞ୍ଚିବ, ଏ ଅନେଇ ପାଇଁ
ମାରିଦେଲା ରେ। ତୁମ ମନରେ ଯଦି ଏତେ କଥା ଥିଲା, ତାହେଲେ କାହିଁକି ତମେ ଭାଇଙ୍କ ପାଖରେ ଶିଳାନ୍ୟାସ କଲ?
ସେଇଠି ଅନେଇଲ।
ଦେଖୁନ।
ମୋ ବୋଉ ଚାଲିଗଲା ପରେ କୋଉଠି ଗୋଟିଏ ଫାଙ୍କା ଜାଗା ଦେଖି ମୁଣ୍ଡ ମାରି ମୁଁ କଣ ଭୁଲ କରିଛି?
ହେଲେ ଆଉ କେତେ ଦିନ, କେତେ ଦିନ ଏ ଶଙ୍ଖା ଧରି ମୁଁ ଏମିତି ଛଟପଟ ହେବି?
ନା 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 ନା, ଆଉ ଛଟପଟ ହେବାକୁ ଦେବିନି। ତମ ଭାଇଙ୍କ ସିନ୍ଦୁର ମୁଣ୍ଡରେ ମାରିଲେ ବି ତମର ଶଙ୍ଖା ମୁଁ ପିନ୍ଧିବି। ଦିଅ ଦିଅ।
ଦେଖାଅ, ମୁଁ ପୁରାଏ।
ନା ନା, କାଟିବ।
ନାଇଁ, ଛୋଟ ସାଇଜ, ଆମ ପଟିଗୁଡାରୁ ଆଣିଛି।
ସେଠି ଅନେଇଲ, କାଟିବ।
ନାଇଁ, ସ୍ଲୋ, ଆସ୍ତେ ଆସ୍ତେ।
ଟିକେ ଧୀରେ ପୁରେଇବ।
ଆସ୍ତେ।
ଓ କାଟୁଛି।
ଗଣ୍ଠି ଲାଗୁଛି।
କିରେ ଶଳା, ମୋ ଘରେ ପଶିଯାଇଛି କିଏ ରେ? ଏ ଫୁସୁରୁ ଫାସୁରୁ ଲୁସୁରୁ ଲାସୁରୁ ହଉଛନ୍ତି। ଏ ପୁରା ଷଣ୍ଢ ପଶିଯାଇଛି ରେ, ଖଣ୍ଡିଆ ଖଣ୍ଡିଆ ବାସନା ହଉଛି। ଏ ଶଳା କୋଉ ଭେରାଇଟିର ଷଣ୍ଢ ରେ ଇଏ? ଏ ଶଳା ପଟିଗୁଡା ଷଣ୍ଢ ପଶି ଯାଇଛି। ହେଲେ ପିତୃ ମୂର୍ଖତା। ଏ ମେନ କଥା ହେଲା, ଏ ଦୁଇଟା ଯାକ ଫେଟା ଫେଟି ହୋଇ ତୁ ତିଆରି ହଉଛି। ଏ ଧାରଣା ମୋର ନଥିଲା।
ସେଇଠି ଅନେଇଲ।
ଦେଖେଇଲ।
ଇଏ ପରା ତୋ ଭାଇ।
ଭାଇ ଫିଟେଇଛି ମୋ ଘାଇ, ଆଉ ସେ ଘାଇ ଥରେ ତୁମେ ଦେଇଛ ନୌକା ଭସେଇ। ଏଇଠି ତୁମକୁ ମୋ ଜୀବନ ଠାରୁ ଅଧିକ ବିଶ୍ୱାସ କରୁଛି।
ଓଲୋ।
ଶେଷରେ କେଇଟା ଶଙ୍ଖା ଲୋଭରେ ମୋ ସିନ୍ଦୁରକୁ ଭୁଲିଗଲ।
ସେଇଠି ଅନେଇଲ।
ଟିକେ ଦେଖେଇଲ।
ପୁରାଣ ଖୋଲ, ଦ୍ରୌପଦୀଙ୍କର ପାଞ୍ଚ ପତି ଥାଇ ବି ସେ ସତୀ। ଏଇ ମୋର ତ ମାତ୍ର ଦୁଇଟି, ଏଥିରେ ଭୁଲ ରହିଲା କେଉଁଠି କହିଲ?
ଭାଇ, ଏ ଭାଇ, ଆମେ ତ ମାତ୍ର ଦି ଜଣ, କୋଅପରେଟିଭ ସୋସାଇଟି କଲେ କେମିତି ହୁଅନ୍ତା?
ହେଇଟି ଶଳା, ତୁ କଣ ଜାଣିନୁ? କଣ ହବ ଜାଣିନୁ? ଆଁ?
ଆଇଁ।
ଜାଣିନୁ? ଏଇଠି ବାଜିବ ରେ ପୁଅ, ଖାପରେ ଖାପରେ।
ଫୁଲ କରିଦେବି। ଅସହ୍ୟ ଅସହ୍ୟ ବାକ୍ୟ ମାରିଦବ। ଯାଉଛି ମୁଁ ଏଇ ମୁହୂର୍ତ୍ତରେ ଝାସ ଦେବି ମହାନଦୀର ଅଥଳ ଜଳରେ।
ଏଇ ସାମାନ୍ୟ କଥା ତମେ ଆତ୍ମହତ୍ୟା କରିବ?
ଲଜ୍ଜା, ପୁଅ ପାଇଁ ଆଜି ଘୋର ଲଜ୍ଜା। ଏ ମୁହଁ ମୁଁ ଆଜିଠାରୁ କାହାକୁ ଦେଖେଇବି? କାହାକୁ ନୁହଁ।
ଏରେ ଶଳା, କଣ ଜାଣିନ? ଝିଅ ବାଜିବ ଝିଅ ଖାପରେ ଖାପରେ। ମୁଁ କାହାକୁ କହିବି? ମୋ ଘର ଢିଙ୍କି ତ କୁମ୍ଭୀର। ଆସ ଆସ।
ହେଇଟି ଅନେଇଲ।
ଦେଖେଇଲ।
କଣ ହେଲା? ଘରେ ନାହାନ୍ତି କି?